ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅଧିକ ହସିଲେ କେଉଁ ରୋଗ ଭଲ ହୁଏ? Option A blood pressure, option B jaundice, option C typhoid, option D diabetes. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ଲଡ଼ ପ୍ରେସର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମୁହଁରେ କେଉଁ ଫଳର ଚୋପା ଲଗାଇଲେ ମୁହଁର ସୁନ୍ଦରତା ବଢ଼େ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କମଳା। ତୃତୀୟ ପ୍ରଶ୍ନଟି ହେଉଛି, ବାସି ରୋଟି ଖାଇଲେ କେଉଁ ରୋଗ ଭଲ ହୁଏ? Option A diabetes, option B TB, option C କୋଷ୍ଠକାଠିନ୍ୟ, ଅପସନ୍ ଡି ମ୍ୟାଲେରିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଷ୍ଠକାଠିନ୍ୟ। ଚତୁର୍ଥ ପ୍ରଶ୍ନଟି ହେଉଛି, କବାଡ଼ି ଖେଳ କେଉଁ ଦେଶ ଆରମ୍ଭ କରିଥିଲା? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ରୁଷିଆ ଦେଶ, ଅପସନ୍ ଡି ଇଟାଲୀ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ ଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, ସବୁଦିନ କ'ଣ ଖାଇଲେ ଫୁସଫୁସ ସୁସ୍ଥ ରହେ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଲୁଣ, ଅପସନ୍ ଡି ବାଦାମ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଘିଅ। ଷଷ୍ଠ ପ୍ରଶ୍ନଟି ହେଉଛି, ଭାରତର ସ୍ୱର୍ଗଦ୍ୱାର ବୋଲି କାହାକୁ କହନ୍ତି? Option A Odisha, option B Bihar, option C Gujarat, option D Jammu Kashmir. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜାମ୍ମୁ କାଶ୍ମୀର। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଶାଗ ଖାଇଲେ ମଣିଷର ରକ୍ତ ସଫା ରହେ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ଲାଉ ଶାଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାଳଙ୍ଗ ଶାଗ। ଅଷ୍ଟମ ପ୍ରଶ୍ନଟି ହେଉଛି, ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ରାଜ୍ୟରେ ଅଛି? ଅପସନ୍ ଏ ଓଡ଼ିଶା ରାଜ୍ୟ, ଅପସନ୍ ବି ପଞ୍ଜାବ ରାଜ୍ୟ, ଅପସନ୍ ସି ହରିୟାଣା ରାଜ୍ୟ, ଅପସନ୍ ଡି ମେଘାଳୟ ରାଜ୍ୟ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପଞ୍ଜାବ ରାଜ୍ୟ। ନବମ ପ୍ରଶ୍ନଟି ହେଉଛି, ମଣିଷକୁ ସାପ କାମୁଡ଼ିଲେ କ'ଣ କଲେ ସେ ମୃତ୍ୟୁ ମୁଖରୁ ବଞ୍ଚିପାରିବ? ଅପସନ୍ ଏ ଦୁବରସ ଖୁଆଇଲେ, ଅପସନ୍ ବି ଅରଖ ଫୁଲ ଖୁଆଇଲେ, ଅପସନ୍ ସି ନିମ୍ବ ଗଛର ଚେର ଲଗାଇଲେ, ଅପସନ୍ ଡି ତୁରନ୍ତ ଡାକ୍ତରଖାନା ନେଲେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତୁରନ୍ତ ଡାକ୍ତରଖାନା ନେଲେ। ଦଶମ ପ୍ରଶ୍ନଟି ହେଉଛି, ତେନ୍ତୁଳି ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳେ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ଟିବି ରୋଗ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ଡାଇବେଟିସ୍ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କିଡ଼ନୀ ରୋଗ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।